କେତେବେଳେ କେଉଁ ବେଶରେ ଆଉଛ ମୁଁ ବୁଝିପାରୁନି। ଆଉ ଯେଉଁଠି ମୁଁ ବୁଝିପାରୁନି, ଆମ ଜଜେସ୍ କ'ଣ ବୁଝିବେ? ଇଏ ବେଶ ସହିତ ଭୂଷା ସହିତ ଗୀତ କୁଆଡ଼େ ବଢ଼ିଆ ଗାଆନ୍ତି। ମୁଁ କହୁନି, ସମଗ୍ର ଓଡ଼ିଶାବାସୀ କୁହନ୍ତି। ସମଗ୍ର ଓଡ଼ିଶାବାସୀ ଏଥିପାଇଁ କୁହନ୍ତି, ତାଙ୍କୁ କୁଆଡ଼େ ଭକ୍ତି କଣ୍ଠ ଏ ମହାମଞ୍ଚ ଗୋଟେ ନୂଆ ପରିଚୟ ଦେଇଛି। ତେବେ ସେ ପରିଚୟ ଯେଉଁ ଦେଇଛି, ସେ ପରିଚୟର ମୂଲ୍ୟ ସେ ଠିକ୍ ଭାବରେ ରଖୁଛନ୍ତି କି ନାହିଁ, ବର୍ତ୍ତମାନ ଜାଣିବା। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ସିଙ୍ଗର, କଣ୍ଠଶିଳ୍ପୀ କୁମାର ଜାନୁଙ୍କୁ।
ବଖରେ ଘରକୁ ଆୟୁଷ ନିଅଟ, ଉଆସ କାହିଁକି ଖୋଜିବି? ବଖରେ ଘରକୁ ଆୟୁଷ ନିଅଟ, ଉଆସ କାହିଁକି ଖୋଜିବି? ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଟ, ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଟ। କାଶୀ ବାରାଣସୀ କାହିଁକି ଯିବି? କାଶୀ ବାରାଣସୀ କାହିଁକି ଯିବି? ବଖରେ ଘରକୁ ଆୟୁଷ ନିଅଟ, ଉଆସ କାହିଁକି ଖୋଜିବି ମୁଁ? ଉଆସ କାହିଁକି ଖୋଜିବି? ଗୋଛାଏ କାଠରେ ଏ ଦେହ ପାଉସ, ଗଛ ଗୋଟା ଲୋଡ଼ା ନାହିଁ। ବନସ୍ତ ଗୋଟାକୁ ଆବୋରି ବସିଲେ ହସୁଥାଉ ଦୂରେ ତୁହି ରେ କାଳିଆ, ହସୁଥାଉ ଦୂରେ ତୁହି। ସ୍ୱର୍ଗ ଦୁଆରକୁ ଏ ଦେହ ନିଅଟ, ସ୍ୱର୍ଗ ଦୁଆରକୁ ଏ ଦେହ ନିଅଟ। କେଉଁ ନରକକୁ କାହିଁକି ଯିବି? କେଉଁ ନରକକୁ କାହିଁକି ଯିବି? ବଖରେ ଘରକୁ ଆୟୁଷ ନିଅଟ, ଉଆସ କାହିଁକି ଖୋଜିବି ମୁଁ? ଉଆସ କାହିଁକି ଖୋଜିବି? ତୋ ରୂପ ଶୋଭାକୁ ଥରେ ଦେଖିଲେ ରେ ବିଶ୍ୱରୂପ ଲୋଡ଼ା ନାହିଁ। ତୋ ଦିବ୍ୟ ନାମକୁ ଥରେ ଜପିଲେ ରେ ବେଦ ପାଠ ଲୋଡ଼ା ନାହିଁ ରେ କାଳିଆ, ବେଦ ପାଠ ଲୋଡ଼ା ନାହିଁ।
ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ। ଆଉ କାଦୁଆରେ କାହିଁକି ଯିବି, ଆଉ କାଦୁଆରେ କାହିଁକି ଯିବି, ବଖରେ ଘରକୁ ଆୟୁଷ ନିଅଣ୍ଟ। ଉଆସ କାହିଁକି ଖୋଜିବି, ବଖରେ ଘରକୁ ଆୟୁଷ ନିଅଣ୍ଟ। ଉଆସ କାହିଁକି ଖୋଜିବି, ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ, ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ। କାଶୀ ବାରାଣାସୀ କାହିଁକି ଯିବି, କାଶୀ ବାରାଣାସୀ କାହିଁକି ଯିବି, ବଖରେ ଘରକୁ ଆୟୁଷ ନିଅଣ୍ଟ। ଉଆସ କାହିଁକି ଖୋଜିବି ମୁଁ, ଉଆସ କାହିଁକି ଖୋଜିବି ମୁଁ, ଉଆସ କାହିଁକି ଖୋଜିବି।
କଥା କ'ଣ ଆଜି ଜୋଇଁ ପୁଅ ବେଶରେ, ସେ ପୁଣି ଏତେ ଦୁଃଖ ଗୀତ?
ସଙ୍ଗୀତର ପରୀକ୍ଷାରେ ଆଜି ଗୋଟେ ପୁଣି ଗୋଟେ ସ୍ୱତନ୍ତ୍ର ପରୀକ୍ଷା। ମୋତେ ଏଇ ଯେଉଁ ଗୀତ ଭାବରେ ଗୀତ ମିଳିଛି।
ତମ ଏ ଭାବରେ, ତମର ଏ ଭକ୍ତିରେ ଆମର ଏ ପରିବେଶ ଭକ୍ତିମୟ ହେଇଛି କି ନାହିଁ ଟିକେ ପଚାରି ବୁଝିବା ଇପ୍ସିତାଙ୍କ ପାଖରୁ।
ଆଜ୍ଞା।
କୁମାର ଜାନୁ ଜଣେ ଏମିତିକା ଚେହେରା ଯେଉଁଟା ଆମ ପାଖରେ ନୂଆ ନୁହେଁ। ତ ଆପଣଙ୍କ ଭଏସ୍ର ସମ୍ପୂର୍ଣ୍ଣ ଭାବ ଅଛି। ଆପଣ ଯେଉଁଟା ଗାଆନ୍ତି, ପ୍ରତି ଗୀତ ମୁଁ ଆପଣଙ୍କର ନୋଟିସ୍ କରିଛି, ଆପଣ ସେଥିରେ ପୁରା ସମ୍ପୂର୍ଣ୍ଣ ରୂପରେ ବୁଡ଼ିକି ଗାଆନ୍ତି।
ଜୟ ଜଗନ୍ନାଥ ପ୍ରଭୁ।
ବହୁତ ବଢ଼ିଆ ଲାଗିଲା ଗୀତ। କିଛି କିଛି ଜାଗାରେ ମୋତେ ଟିକେ ଶ୍ରୁତି ମିସ୍ ହେଲା, ମୋତେ କାନକୁ ଲାଗୁଥିଲା ଗୋଟେ ଗୋଟେ ଜାଗାରେ, ଯେମିତି ଅନ୍ତରା ଆପଣଙ୍କର କ୍ରସ୍ ଲାଇନ୍ସରେ ମୋତେ ଟିକେ ଟିକେ ଶ୍ରୁତି ମିସ୍ ହେଲା ଲାଗୁଥିଲା, ବଟ୍ ସେଇଟା ମାଇନର ଜିନିଷ ଯେଉଁଟା ରେକ୍ଟିଫାଇ କରିହେବ, ଆଜି କ'ଣ ଭବିଷ୍ୟତରେ ବି ମଧ୍ୟ। କିନ୍ତୁ ଓଭରଅଲ୍ ଗୀତ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ଜୟ ଜଗନ୍ନାଥ।
ଆଉ ସୁଭାଷ ଦାସଙ୍କର ଗାଇଥିବା ଏମିତି ଗୋଟେ ପରିଚିତ ଗୀତ ଯେଉଁଟା ଏମିତି କେହି ନାହାନ୍ତି ଯେ ଶୁଣି ନାହାନ୍ତି, ଆପଣ ସମ୍ପୂର୍ଣ୍ଣ ରୂପରେ ବଢ଼ିଆ ସେ ନିଭେଇଛନ୍ତି।
ଜୟ ଜଗନ୍ନାଥ।
God bless you.
ଧନ୍ୟବାଦ ଇପ୍ସିତା। ବସନ୍ତ ସାର୍, କେମିତି ଲାଗିଲା ଆପଣଙ୍କୁ?
ଭଲ ସିଙ୍ଗର, ଭଲ ଗାୟକୀ, ବହୁତ ଭାବ, ପ୍ରତି ଜାଗାରେ ଯେମିତି ହେବା କଥା ଠିକ୍ ଅଛି ସବୁ। ଆମେ ଆଶା ରଖିବା ବହୁତ ଭଲ। ମୋତେ ଖାଲି ଗୋଟେ ଜାଗା ଲାଗିଲା କି ଓ ଆସ କାହିଁକି, ବଟ୍ କୁମାର ଜାନୁ ଓ ଆସ କାହିଁକି,
ବଖରେ ଘରକୁ ଆୟୁଷ ନିଅଟ, ଉଆସ କାହିଁକି ଖୋଜିବି।
ମୁଁ କାହିଁକିଟା ଗୋଟେ ନିଶ୍ୱାସରେ କହୁଛି, ତୁମେ କାହିଁକି କାହିଁ ଜାଗେ କି ଜାଗେ କରିଛ।
ଆଜ୍ଞା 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 ଆଜ୍ଞା
ମୁଁ ଶେଷ ଯାଏ ଅପେକ୍ଷା କରିଥିଲି କାଳେ କାହିଁକି ଗୋଟେ ନୋଟ୍ ବାହାରିବ। ଓକେ, ବାକି ବଢ଼ିଆ ଗୀତ, ଆଗକୁ ବଢ଼, ଠିକ୍ ଅଛି ସବୁ।
ଆଜ୍ଞା। ଜୟ ଜଗନ୍ନାଥ।
ଧନ୍ୟବାଦ Basanta sir.
God bless you.
Manasi ଅପା,
ଅଡ଼ିଏନ୍ସମାନଙ୍କ ହୃଦୟରେ ନିଶ୍ଚିତ ଭାବରେ ଉଆସ ଦରକାର, ସେଠି ଆଉ ବଖରେ ଘର ଦରକାର ନାହିଁ।
ଆଜ୍ଞା
କୁମାର ଜାନୁ ଆଉ ପରିଚିତ ବ୍ୟକ୍ତିତ୍ୱ ପାଲଟି ଯାଇଛନ୍ତି ଭକ୍ତିକଣ୍ଠ ମଞ୍ଚରୁ ଯାଇ ସାରା ଓଡ଼ିଶାବାସୀଙ୍କମାନଙ୍କ ପାଖରେ।
ଆଜ୍ଞା
ଏମିତି ସୁନ୍ଦର ଗୀତ ଗାଉଥାଅ, ଭାବର ଗୀତ ଗାଉଥାଅ, ଭାବରେ ଭାବରେ ସମସ୍ତଙ୍କୁ ବାନ୍ଧୁଥାଅ। ଏ ଭାବର ଗୀତ ଗାଇଲା ବେଳେ ନିଶ୍ଚିତ ଭାବରେ ମନେ ପଡ଼ିଯାଏ ଏ ଗୀତକୁ ଯିଏ ସ୍ୱରରେ ସଜେଇଥିଲେ, ଯିଏ ଗାଇଥିଲେ, ମନେ ପଡ଼ିଯାଏ ତାଙ୍କ କଥା। ତେଣୁ ସେ ଗୀତ ସମସ୍ତଙ୍କ ମନ ହୃଦୟରେ ଅଛି, ସେ ଗୀତକୁ ତୁମେ ଗାଇଛ, ବହୁତ ବଡ଼ କଥା।
ଜୟ ଜଗନ୍ନାଥ।
ଧନ୍ୟବାଦ।
ପ୍ରଶାନ୍ତ ସାର୍ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ କହିବି ତୁମକୁ, କୁମାର ଜାନୁ
ବଖରେ ଘର।
ଜଣେ ଭଲ ଶିଳ୍ପୀ, କିଏ ମାନୁ ବା ନ ମାନୁ।
ଆଜ୍ଞା, ଜୟ ଜଗନ୍ନାଥ।
ହଁ, ତେଣୁ ଏଇ ଯେଉଁ ଭଲ ଗାଇବାର ଧାରାଟା ଆଗକୁ ଜାରି ରଖିବା ପାଇଁ ତୁମକୁ ବି ମୁଁ ଯାହା ସମସ୍ତଙ୍କୁ କହୁଛି, ସେଇଟା ତୁମ ପାଖରେ ବି ଦରକାର। କାହିଁକିନା ଏଇଭଳିଆ ଯେଉଁ କ୍ଲାସିକାଲ ବେସ୍ ସଙ୍ଗ ଗାଇଲା ବେଳେ ସେ ଯେଉଁ ଆନ୍ଦୋଳନ ଗଳାର ବେସ୍ ଲେଭେଲକୁ ଆସିବା ଯେଉଁ କାମ ଯାକ, ସେଗୁଡ଼ାକ ପରଫେକ୍ଟନେସ୍ ଆଣିବା ପାଇଁ ଯେଉଁଟାକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଗଳାର ଦରକାର, ସେଗୁଡ଼ାକ କରିବା ପାଇଁ ତୁମେ ନିଶ୍ଚିତ ଭାବରେ ସଙ୍ଗୀତ ସାଧନାକୁ ଆଉ ଟିକେ ଜାରି ରଖିଲେ ମୁଁ ତ ଭାବିବି ତୁମେ ଠିକ୍ ଭାବରେ ଆହୁରି ବଢ଼ିଆ ଗାଇପାରିବ।
ଆଜ୍ଞା ଆଜ୍ଞା ସାର୍।
ଠିକ୍ ଅଛି। ତେଣୁ ସେ ଅନୁଭବର କଥା ତୁମ ଗୀତରେ ରହୁଛି, ଭାବ ଆସିଯାଇଛି। ତେଣୁ ଏ ଏକ ଖୁସିର କଥା ଆମମାନଙ୍କ ପାଇଁ। Thank you.
ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରଶାନ୍ତ ସାର୍।
ଏତେ ସୁନ୍ଦର କମ୍ପ୍ଲିମେଣ୍ଟସ୍ ପରେ ଆଉ କୁମାର ଜାନୁ ତମକୁ ମୁଁ କ'ଣ କହିବି? ବର୍ତ୍ତମାନ ମାର୍କ କିନ୍ତୁ ଏଇ ସିଜନରେ ବର୍ତ୍ତମାନ ଗାଲା ରାଉଣ୍ଡରେ ହିଡେନ୍ ରହିଲା, ଆଗକୁ ଜାଣିବା।
ଆଜ୍ଞା।
ଏବେ ସିଟ୍ରେ ବସ।
ଜୟ ଜଗନ୍ନାଥ।
ଖୋଜିବି।